ବାହାଘର, ବର ନୁହେଁ କନିଆଁ_ଆଣିଲା_ବରଯାତ୍ରୀ, ସାଙ୍ଗରେ ଆଣିଲା ବାଜା ରୋଷଣୀ, ପୁଅ ହେଲା ଶାଶୁଘରକୁ ବିଦା, ବସନ୍ତଙ୍କୁ ବାହା ହୋଇ ନେଇଗଲା ଲକ୍ଷ୍ମୀ। ସାଧାରଣତଃ ଆମେ ଦେଖୁଛୁ ବର ବାଜା ବଜାଇ କନ୍ୟା ଘରକୁ ବାହା ହେବାକୁ ଯାଏ। ବାହାଘର ପରେ ଝିଅ ନିଜ ପରିବାର ଓ କୂଳ ଗୋତ୍ର ଛାଡ଼ି ଶାଶୁ ଘରକୁ ଆସେ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ବାହାଘର ବିଷୟରେ କହିବୁ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ବର ନୁହେଁ, ବରଂ କନିଆଁ ବାଜା ବଜାଇ ବର ଘରକୁ ବାହା ହେବାକୁ ଆସିଛି। ଖାଲି ସେତିକି ନୁହେଁ, ବାହାଘର ପରେ ବରକୁ ନେଇ କନିଆଁ ନିଜ ଘରକୁ ଯାଇଛି। ଏବଂ ସବୁଠୁ ରୋଚକ କଥା ହେଉଛି, ବର ଘର ଲୋକେ ପୁଅକୁ ଯୌତୁକ ଦେଇ ଶାଶୁ ଘରକୁ ବିଦା କରିଛନ୍ତି। ଏହି ନିଆରା ବାହାଘର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗାଁରେ। ବାଂଶପାଳ ବ୍ଲକର ରୟା ଦେହୁରୀଙ୍କ ଝିଅ ଲକ୍ଷ୍ମୀଙ୍କ ବାହାଘର ପ୍ରସ୍ତାବ ଛାମୁଣ୍ଡା ଗାଁର ବସନ୍ତଙ୍କ ସହ ସ୍ଥିର ହୋଇଥିଲା। ରୟା ଦେହୁରୀଙ୍କର କୌଣସି ପୁଅ ନଥିଲେ, ତେଣୁ ସେ ଚାହୁଁଥିଲେ ବସନ୍ତ ତାଙ୍କ ଘର ଜୋଇଁ ହୋଇ ରୁହନ୍ତୁ। ଉଭୟ ପରିବାର ମଧ୍ୟରେ ଏହି କଥାକୁ ନେଇ ସହମତି ପ୍ରକାଶ ପାଇଥିଲା। କିନ୍ତୁ ଟୁଇଷ୍ଟ ସେତେବେଳେ ଆସିଲା ଯେତେବେଳେ ବର ପିତା ନିଜ ପୁଅକୁ ନେଇ କନ୍ୟା ଘରେ ଛାଡ଼ିବାକୁ ମନା କଲେ। ସେ ଚାହୁଁଥିଲେ ବାହାଘରଟା ତାଙ୍କ ନିଜ ଘରେ ହେଉ। ଶେଷରେ ସ୍ଥିର ହେଲା, ଝିଅ ରୋଷଣୀରେ ଆସିବେ ବର ଘରକୁ, ଆଉ ସେଠାରେ ବାହାଘର ପରେ ବସନ୍ତଙ୍କୁ ଧରି ନିଜ ଘରକୁ ଫେରିବେ। ବାହାଘର ଦିନ ଦୃଶ୍ୟଟି ଥିଲା ଅବିକଳ ଏକ ବରଯାତ୍ରୀ ଭଳି, କିନ୍ତୁ ଏଠି ବର ନୁହେଁ, କନ୍ୟା ଥିଲେ ମୁଖ୍ୟ ଆକର୍ଷଣ। ବାଜା ରୋଷଣୀରେ କନ୍ୟା ପହଞ୍ଚିଲେ ବର ଘରେ। ବୈଦିକ ମନ୍ତ୍ର, ଦଶ ଦିଗ ଏବଂ ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସାଧାରଣତଃ ଝିଅମାନେ ଘରୁ ବିଦା ହେବା ବେଳେ ଖଟ-ପଲଙ୍କ, ଆଲମିରା, ରୋଷେଇ ସାମଗ୍ରୀ ଧରି ଯାଆନ୍ତି, କିନ୍ତୁ ଏଠି ଓଲଟା। ବସନ୍ତଙ୍କ ପରିବାର ଲୋକେ ଜଣେ ଝିଅକୁ ବିଦା କଲା ଭଳି ସମସ୍ତ ଜିନିଷ ଗାଡ଼ିରେ ଲଦି ବରକୁ କନ୍ୟା ଘରକୁ ବିଦା କରିଥିଲେ। ଏହି ବାହାଘର ଏବେ ସାରା କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାରେ ରହିଛି। ଯେଉଁଠି କନ୍ୟା ଭ୍ରୂଣ ହତ୍ୟା ଓ ଯୌତୁକ ପ୍ରଥା ସମାଜ ପାଇଁ ଅଭିଶାପ, ସେଇଠି କେନ୍ଦୁଝରର ଏହି ଦୁଇଟି ପରିବାର ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଝିଅଟିଏ ରୋଷଣୀରେ ଆସି ନିଜ ଜୀବନସାଥୀକୁ ବାଛିବା ଏବଂ ସମ୍ମାନର ସହ ଘରକୁ ନେଇଯିବା ସତରେ ପ୍ରଶଂସନୀୟ। କେନ୍ଦୁଝର ତେଲକୋଇରୁ ବିରଞ୍ଚି କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।